ଚିଲିକା ମଝିରେ ଅଟକିଛି ଡଙ୍ଗା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଜହ୍ନିକୁଦାରୁ ସାତପଡ଼ା ଯିବାବେଳେ ମହିଷା ନିକଟରେ ଅଟକି ଯାଇଛି ଯାତ୍ରୀଙ୍କୁ ନେଇଯାଉଥିବା ଏକ ଡଙ୍ଗା। ଡଙ୍ଗାରେ 30ରୁ ଅଧିକ ଛାତ୍ରଙ୍କ ସମେତ 50ରୁ ଅଧିକ ଯାତ୍ରୀ ଥିବାର ସୂଚନା ମିଳୁଛି। ଡଙ୍ଗାରେ ଫସିଥିବା କଲେଜ ଛାତ୍ର +2 ପରୀକ୍ଷା ଦେବାକୁ ଚିଲିକାରୁ ସାତପଡ଼ାକୁ ଯାଉଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଅଟକି ରହିଥିବାର ସୂଚନା ମିଳିଛି। ଡଙ୍ଗାରେ ଥିବା ଯୁକ୍ତ 2 ଛାତ୍ରଙ୍କ ସମେତ ଅନ୍ୟ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନୀଳକଣ୍ଠ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ନୀଳକଣ୍ଠ, ବର୍ତ୍ତମାନ ମଧ୍ୟ ଡଙ୍ଗା ଫସିକି ରହିଛି, ଉଦ୍ଧାର ପାଇଁ ପ୍ରୟାସ କେମିତି ଚାଲିଛି ବର୍ତ୍ତମାନ ସୁଦ୍ଧା?
ହଁ ଭବାନୀ, ଆପଣ ଯାହା କହୁଥିଲେ, ଚିଲିକା ମଝିରେ ଗୋଟେ ଡଙ୍ଗା ଫସି ଯାଇଛି। ଯୋଉ ଉଦ୍ଧାର କାର୍ଯ୍ୟ କଥା କହୁଥିଲେ, ତାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ସାତପଡ଼ାରୁ ଯେ ଆମ ପାଖରେ ସୂଚନା ଆସିକି ପହଞ୍ଚିଛି, ସାତପଡ଼ାରୁ ଗୋଟେ ଡଙ୍ଗା ଆସିଛି ଏବଂ ଡଙ୍ଗା ତାକୁ ଡଙ୍ଗା ସାହାଯ୍ୟରେ ବନ୍ଧାଯିବ, ଯାହାର କି ଇଞ୍ଜିନ ଖରାପ ହେଇଛି। ଡଙ୍ଗା ସାହାଯ୍ୟରେ ବନ୍ଧାଯିବ, ଡଙ୍ଗା ସାହାଯ୍ୟରେ ଭିଡି ଭିଡି ତାକୁ ସାତପଡ଼ା ନେଇକି ଯିବ। ଯାହାର କି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି।
ନୀଳକଣ୍ଠ, ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏହା କୁହାଯାଉଛି?
ହଁ ଭବାନୀ, ଯାହା କୁହାଯାଇଥିଲା, ଯୋଉ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ଡଙ୍ଗାଟି ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଛାଡିଥିଲା ଏବଂ ମହିଷାର କିଛି ବାଟ ଗଲା ମଝିରେ ମହିଷା ବାଟରେ ଯୋଉ ମହିଷା ରହିଛି, ସେଥିରେ ତାର ଇଞ୍ଜିନ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଗୋଟେ ମାନେ କହିବାର କଥା, ସେଥିରେ ଯାତ୍ରୀ ସମେତ କିଛି କଲେଜ ଛାତ୍ରୀ ମଧ୍ୟ ଥିଲେ, ଯାହାଙ୍କର ପରୀକ୍ଷା ଆରମ୍ଭ, +2ର କିଛି ଛାତ୍ରୀ ଥିଲେ ଯାହାଙ୍କର ପରୀକ୍ଷା ଆରମ୍ଭ ହେବାର ଥିଲା 9:30ରେ। ସେମାନେ ମଧ୍ୟ ଫସି ରହିଛନ୍ତି। ଯେହେତୁ ସେମାନେ ବିକଳ ହଉଛନ୍ତି, କାହିଁକିନା ତାଙ୍କର 9:30ରେ ପରୀକ୍ଷା, ସେମାନେ ଗେଟ୍ ଏଣ୍ଟ୍ରି କରିବେ, କେଉଁଭଳି ଭାବରେ ଯିବେ, କେଉଁଭଳି ଭାବରେ ଏବଂ ସେମାନଙ୍କର ପରୀକ୍ଷାରେ କାର୍ଯ୍ୟକ୍ଷମ ହେବ କେଉଁଭଳି, ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ହେଇକି ଅଛନ୍ତି।
ନୀଳକଣ୍ଠ, ଏ ତ ବର୍ତ୍ତମାନ ଆପଣ କହୁଛନ୍ତି ଯେ କିଛି ସମୟ ପୂର୍ବରୁ ଯେହେତୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ଉଦ୍ଧାର କାର୍ଯ୍ୟ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ବା ସେ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ମୋଟାମୋଟି ଛାତ୍ରମାନେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନେ ତ ନିଶ୍ଚିତ ଭାବରେ ବୋଧହୁଏ ପରୀକ୍ଷାରୁ ବଞ୍ଚିତ ହୋଇପାରନ୍ତି।
କହିପାରିବେ ଭବାନୀ, ଯେହେତୁ ଏକ ପ୍ରକାର ସେମାନେ ବଞ୍ଚିତ ହୋଇପାରନ୍ତି, କାହିଁକି ନା ଯେହେତୁ ଚିଲିକା ଜହ୍ନିକୁଦାରୁ ସାତପଡ଼ା ପହଞ୍ଚିବା ଏକ ପ୍ରକାର 45 ମିନିଟର ସମୟ ଲାଗେ। ଯେହେତୁ ଏପର୍ଯ୍ୟନ୍ତ 9ଟା ପାଖାପାଖି 9ଟା ପରେ ହେଇଗଲାଣି, ଯେହେତୁ ସେମାନଙ୍କର ପହଞ୍ଚିବା ବିଳମ୍ବ ହେଇପାରେ, କାହିଁକିନା ମହିଷାରୁ ସାତପଡ଼ା ଯଦି ଦେଖିବା ଆସିବା ପାଇଁ ମିନିମମ୍ 20 ମିନିଟର ସମୟ ଲାଗେ। 2 କିଲୋମିଟର ଜଳଯାତ୍ରା 20 ମିନିଟ ସମୟ ଲାଗେ। ସେମାନେ ପହଞ୍ଚିବେ ଏବଂ ତାର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ଯେହେତୁ ଉଦ୍ଧାର କାର୍ଯ୍ୟ ହେଇନାହିଁ, ତ୍ୱରାନ୍ୱିତ କରାଯାଉଛି। କେତେବେଳେ ଉଦ୍ଧାର କାର୍ଯ୍ୟ ହବ ଏବଂ ସାତପଡ଼ାରେ ପହଞ୍ଚିବ, ସେମାନେ ଯାଇକି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ, ହୁଏତ ସେଥିରେ ସୁପରିଟେଣ୍ଡେଣ୍ଟ ତାଙ୍କୁ ଆଲାଉ କରିପାରନ୍ତି କି ନ କରିପାରନ୍ତି, ସେମାନଙ୍କର
ଏକ ଚିନ୍ତାଜନକ ବିଷୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଚିଲିକାରେ ଡଙ୍ଗା ଅଟକି ରହିଛି, 50ରୁ ଅଧିକ ଯାତ୍ରୀ ଏବେ ମଧ୍ୟ ଫସି ରହିଛନ୍ତି। କିଛି ସମୟ ପୂର୍ବରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଯେହେତୁ +2 ବା ଯୁକ୍ତ 2ର ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରମାନେ, ପାଖାପାଖି 30ରୁ ଅଧିକ ଛାତ୍ର ଅଛନ୍ତି, ତେଣୁ ସେମାନେ ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ କି ନାହିଁ ତାକୁ ନେଇ ମଧ୍ୟ ଆଶଙ୍କା ଉପୁଜିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଚିଲିକାରେ କିଭଳି ଭାବରେ ଡଙ୍ଗା ଫସି ରହିଛି, ପାଖାପାଖି ଅର୍ଦ୍ଧାଧିକ ଛାତ୍ର ଏଥିରେ ରହିଛନ୍ତି, ଫସିକି ଏବେ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିର ଖବର ହେଉଛି ଯେ ଉଦ୍ଧାର କାର୍ଯ୍ୟ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ହୁଏତ ଏହା କିଛି ସମୟ ଲାଗିପାରେ ଏବଂ ଛାତ୍ରମାନେ ପରୀକ୍ଷା ଠିକ୍ ସମୟରେ ଦେଇପାରୁଛନ୍ତି ନା ନାହିଁ ତାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଏ ବାବଦରେ ଦେଉଥିଲେ।